କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଛି ଦିନିକିଆ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତା। ଚମକିଲେ ଭାରତୀୟ ଆଥଲେଟ୍। ମହିଳା 100 ମିଟର ଦୌଡ଼ ଏବଂ ପୁରୁଷ 5000 ମିଟର ଦୌଡ଼, ପୁରୁଷ ଜାଭେଲିନ୍ ଏବଂ 4x400 ପୁରୁଷ ରିଲେ ଇଭେଣ୍ଟକୁ ଛାଡ଼ି ଅନ୍ୟ 14ଟି ଇଭେଣ୍ଟରେ ଭାରତୀୟ ଆଥଲେଟ୍ମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହିଳା 100 ମିଟର ହଡଲ୍ସରେ ପ୍ରଜ୍ଞା ପ୍ରଶାନ୍ତି ସାହୁ, ପୁରୁଷ 200 ମିଟର ଦୌଡ଼ରେ ଅନିମେଷ କୁଜୁର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହିଳା 100 ମିଟର ହଡଲ୍ସରେ 13.74 ସେକେଣ୍ଡରେ ଅତିକ୍ରମ କରି ପ୍ରଜ୍ଞା ପ୍ରଶାନ୍ତି ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପୁରୁଷ 200 ମିଟର ଦୌଡ଼ରେ ଅନିମେଷ କୁଜୁର 20.77 ସେକେଣ୍ଡରେ ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏକମାତ୍ର ଖେଳାଳି ଭାବେ ଶ୍ରୀଲଙ୍କାର ରୁମେଶ ଥରାଙ୍ଗା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ପୁରୁଷ ଜାଭେଲିନ୍ରେ ସ୍ୱର୍ଣ୍ଣ ଜିତିବା ସହିତ ଏହି ସଫଳତା ସେ ହାସଲ କରିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ର ଯୋଗ୍ୟତା ପଏଣ୍ଟ 85.50 ମିଟର ଥିବାବେଳେ ରୁମେଶ 86.50 ମିଟର ଥ୍ରୋ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମନ୍ତ୍ରୀ ସୁରେଶ ପୂଜାରୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଜେତାମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ଯେଉଁ ଆଜି ବ୍ରୋଞ୍ଜ ସ୍ତରର ଆଜି ଏଠି ଆଥଲେଟିକ୍ସର କମ୍ପିଟିସନ୍ ହେଇଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବ୍ରୋଞ୍ଜ ପରେ ସିଲଭର ହେବା କଥା, ତାପରେ ଗୋଲ୍ଡ ହେବା କଥା ତା ଷ୍ଟାଣ୍ଡାର୍ଡ ଅନୁସାରେ। ମୁଁ ଆଶା କରିବି ଆମେ ଆଉ ସିଲଭରକୁ ନ ଯାଇ କିଭଳି ଭାବରେ ଏକାଥରେ ଗୋଲ୍ଡ ଆଥଲେଟିକ୍ସର କିଭଳି ଭାବରେ ଆମେ ଗ୍ଲୋବାଲ ସ୍ତରକୁ ଯାଇକରି ଆମେ ଆମ ଏଇଠି ଆମେ ଆୟୋଜନ କରିବାର ସୁଯୋଗ ପାଇବୁ।
ୱାର୍ଲଡ ଆଥଲେଟିକ୍ସର କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ଆୟୋଜନ କରିବା ଏ ଆମ ପାଇଁ ବହୁତ ବଡ଼ କଥା। 15ଟି ଦେଶରୁ ଅନେକ ପ୍ରତିଯୋଗୀ ଆସିଛନ୍ତି ଏବଂ ଓଡ଼ିଆ ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିଛନ୍ତି, ଅନିମେଷ କୁଜୁରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଆ କ୍ରୀଡ଼ା ସମାଜକୁ ଗୋଟେ ପ୍ରେରଣା ଯୋଗାଉଛି।
ଫର୍ଷ୍ଟଲି, ମୋତେ କମ୍ପିଟିସନ୍ ପାର୍ଟିସିପେଟ୍ କରିବାର ନଥିଲା because I am injured. Grade 1 tear ହେଇଛି ମୋତେ। ଜଷ୍ଟ ୱାନ୍ ସେସନ୍ ମୁଁ କରିକି ଆସିଲି। I just ran the race through confidence, that's all. I was not running for timing or something like that. But for my Odisha, I had to participate and I had to show people that I exist for you guys. So I felt really very well. I didn't expect that I'll win gold, but it's really amazing.
अच्छा लग रहा है मैम, और बैक टू बैक 2 साल के बाद मैं 62 कर पा रही हूँ और यहाँ का जब क्राउड था, बहुत ज़्यादा प्यार मिला, बहुत सपोर्ट मिला। मेरा आज तक का लाइफ का सबसे बेस्ट एक्सपीरियंस रहा है। जो लोगों का प्यार था, जो क्राउड जो चीयरिंग कर रहे थे, बहुत अच्छा लगा मुझे, बहुत अच्छा। हाँ, खुश हूँ क्योंकि मैंने भी ट्रैवल किया है, पोलैंड से आई 14 डिग्री वेदर से, यहाँ पे काफ़ी गर्मी है और सिचुएशन तो ऐसी थी कि मैं मतलब खेलना नहीं चाहती थी, बट ये है कि हाँ, कोच ने बोला कि खेलना है, तो ये मेरे लिए लाइफ का फर्स्ट ऐसा एक्सपीरियंस है कि मैंने इतना फटीग बॉडी में ट्रैवल करके 62 किया। बहुत अच्छा एक्सपीरियंस रहा है।